ଦେଖନ୍ତୁ, ଆଜି ଆମର ବରଗଡ଼ ଜିଲ୍ଲାର ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ପାଇକମାଲ ବ୍ଲକରେ ଅନୁଷ୍ଠିତ ହେଇଛି। ଏଥିରେ ଆମେ ଟୋଟାଲ 83 ନମ୍ବର ଅଫ୍ ଗ୍ରିଭାନ୍ସ ପାଇଥିଲା, ବହୁତ ଇଣ୍ଡିଭିଜୁଆଲ ଏବଂ କମ୍ୟୁନିଟି ଗ୍ରିଭାନ୍ସ ମିଶାଇକି। ଏଥିରେ ବିଭିନ୍ନ ପ୍ରକାରର ଗ୍ରିଭାନ୍ସ ଥିଲା, ଷ୍ଟାର୍ଟିଂ ଫ୍ରମ୍ ଭତ୍ତା, ଘର, ଗୁଡ଼ାଏ ପ୍ରକାର ଗ୍ରିଭାନ୍ସ ଥିଲା ଏବଂ ତାର ସମାଧାନ କରିବା ପାଇଁ ମଧ୍ୟ ଆମେ ଯେଉଁ କନସର୍ନ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ଅଛନ୍ତି ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ସେ ମୋନଲି ପାଇକମାଲ ବ୍ଲକ ଚେୟାରମ୍ୟାନ୍ ମହୋଦୟ ଦୁଇଟା ଗ୍ରିଭାନ୍ସ ଦେଇଥିଲେ। ଗୋଟେ ତାଙ୍କର ଥିଲା ଡକ୍ଟରମାନଙ୍କ ଆବସେନ୍ସକୁ ନେଇକି, ତ ସେଟା ପାଇଁ ମଧ୍ୟ ସିଡିଏମ୍ଙ୍କୁ ଡାଇରେକ୍ସନ୍ ଦିଆଯାଇଛି କେମିତି ଡକ୍ଟରମାନଙ୍କର ପ୍ରେଜେନ୍ସ ଇନସିଓର କରାଯିବ। Already sufficient number of doctors ମାନେ ମଧ୍ୟ ପାଇକମାଲ ସିଏଚସିକୁ ଡେପ୍ୟୁଟ୍ ଆମେ କରିଦେଇଛୁ, ବଟ୍ ତାଙ୍କର ପ୍ରେଜେନ୍ସ ଇନସିଓର କରିବାର ଇମ୍ପୋର୍ଟାଣ୍ଟ ଅଛି। ଯାହା ମୁଁ ଶୁଣିବାକୁ ପାଉଥିଲି, ତାଙ୍କର ଯେଉଁ କ୍ୱାର୍ଟର ଅବସ୍ଥା ଅଛି ସେଟା ଟିକେ ଖରାପ ଅଛି, ତାକୁ ଆମେ ଟିକେ ରିପେୟାର କରିଦେଲେ ଡକ୍ଟରମାନେ ସେଠି ଭଲସେ ରହିପାରିବେ ଏବଂ ପେସେଣ୍ଟମାନେ ମଧ୍ୟ ସୁବିଧା ପାଇପାରିବେ। ଆଉ ଗୋଟେ ଗ୍ରିଭାନ୍ସ ଦେଇଥିଲେ ଛତୁଆ କ୍ୱାଲିଟିକୁ ନେଇକି, ତ ତାର ଇନକ୍ୱାରି ପାଇଁ ଅଲରେଡ଼ି ଡିଏସ୍ଡବ୍ଲ୍ୟୁଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେମିତି ଇନକ୍ୱାରି ରିପୋର୍ଟ ଆସିବ, ଆକର୍ଡିଂଲି ଆମେ ଆକ୍ସନ୍ ଗ୍ରହଣ କରିବୁ। ଯେଉଁ ଆମର ପାଇକମାଲ ବ୍ଲକରେ ପୂର୍ବତନ ବିଓ ଥିଲେ, ତାଙ୍କ ଅଗେନଷ୍ଟରେ ଆମେ ପବ୍ଲିକ ତରଫରୁ ଗୁଡ଼ାଏ ପ୍ରକାର ଗ୍ରିଭାନ୍ସ ପାଇଥିଲୁ ଆଉ ତାକୁ ବେସ୍ କରିକି ଗୋଟେ ଇନକ୍ୱାରି ରିପୋର୍ଟ ଡିପାର୍ଟମେଣ୍ଟକୁ ଅଲରେଡ଼ି ଦିଆହେଇଛି ଆଉ ସେ ତାଙ୍କୁ ଏଠାରୁ ବାହାର ମଧ୍ୟ କରାହେଇଛି। ଆଜି ମଧ୍ୟ ପୁଣି କିଛି ଗ୍ରିଭାନ୍ସ ଆସିଥିଲା, ତ ତାର ମଧ୍ୟ ସମାଧାନ କରିବା ପାଇଁ ଡିଓ ଏବଂ ପୁଲିସକୁ ମଧ୍ୟ ସେଥିରେ କ୍ରିମିନାଲ ଆକ୍ସନ୍ ଇନିସିଏଟ୍ କରିବା ପାଇଁ ଡାଇରେକ୍ସନ୍ ଦିଆଯାଇଛି।
ଆଜି ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଆମର ପାଇକମାଲ ବ୍ଲକରେ ପ୍ରାୟ 83ଟି ଅଭିଯୋଗ ଆସିଥିଲା। ଆଉ ସେଥିରେ ଆମର ଜିଲ୍ଲାପାଳ ମହୋଦୟ ଏବଂ ଉପଜିଲ୍ଲାପାଳ ମହୋଦୟା ଏବଂ ଆମର CDO sir ସମସ୍ତେ ଆସି ଏଠାରେ ସେମାନଙ୍କର ସମସ୍ତଙ୍କର ଅଭିଯୋଗ ଶୁଣାଣି ବା ଶୁଣିଥିଲେ, ଅଭିଯୋଗ ଗ୍ରହଣ କରିଥିଲେ। ଆଉ ତତ୍କ୍ଷଣାତ୍ ସମସ୍ତ ଡିପାର୍ଟମେଣ୍ଟାଲ ଅଫିସର୍ସମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇ ସେଇ ପ୍ରୋବ୍ଲେମ୍ ଗୁଡ଼ାକ ବା ଯେଉଁ ଅଭିଯୋଗ ଗୁଡ଼ାକ ତୁରନ୍ତ ସମାଧାନ କରିବା ନିମନ୍ତେ କନସର୍ନ ଅଫିସରମାନଙ୍କୁ ସେମାନେ ନିର୍ଦ୍ଦେଶ ଦେଇଥିଲେ।
ମୋର୍ ନାଁ ହେଉଛି ଅଯୋଧ୍ୟା ପ୍ରସାଦ ସାହୁ। ମୋର୍ ଗାଁଟା ହେଉଛି ସାରମସିଲି ଆଜ୍ଞା। ଏଇଟା ଫାର୍ମର ରେଜିଷ୍ଟ୍ରେସନ୍, ଆମର ପରିବାରର ଯେତ୍କି ବି ଫାର୍ମର ରେଜିଷ୍ଟ୍ରେସନ୍ ହେଇଛି ଆଜ୍ଞା, ସବୁ ମାନେ କଟିଯାଇଛି। କଟିଯାଇଛେ ବୋଇଲେ ଇନୁ ଜାଣିଲି କି 1967ରେ ଫୋନ୍ କଲେ, ଯେନ୍ଟାକି ମୋର ବାପାରଟା 12 ଏକର ଅଛି, 13 ଏକର ଅଛି, ସେ 13 ଏକରନୁ 4 ଏକର ଖାଲି ହେଇଛି, ଯେନ୍ଟାକି ସବୁ ଚାଷ ହେଇଛି।
ତ ଏ ବିଷୟରେ ଆପଣ ତାମାନେ ଆପଣଙ୍କର ଯେନ୍ ପ୍ୟାକ୍ସ ଅଧିକାରୀ ରହିଛନ୍, କାଣା କଥାବାର୍ତ୍ତା ହେଇଥିଲେ?
ହଁ, ଏ ବାବଦରେ ମୁଇଁ ପହଲା କହିଲି ଯେ ସେମାନେ ନାଇଁ ଶୁଣିଲେ।
ସେ କାଣା ଉତ୍ତର ଦେଇଥିଲେ?
ତାପରେ RTI ମାଗଲି, RTIର ଜବାବ ଦେଲେ କି ଆମେ RTI ଆକ୍ଟରେ ନେଇ ଆସବାର୍ ବୋଲିକି ସେମାନେ ଇଏ କଲେ। ARCS ଆଜ୍ଞାକେ ବି କହିଲି, ARCS ଆଜ୍ଞା ଶୁଣାଣି କଲେ, ତାର ସେକ୍ରେଟାରୀକେ ଡାକଲେ ପ୍ୟାକ୍ସର, ମୋତେ ବି ଡାକଲେ ସେମାନେ। ସାର୍ କହିଲେ କି, ARCS sir କହିଲେ କି 7 ଦିନ, ୱିଦିନ୍ 7 ଡେଜ୍ ଭିତରେ ତୁଇ ରିପୋର୍ଟ ଦେ ବୋଲିକିରି। ତାପରେ ସେକ୍ରେଟାରୀ ମୋତେ ରିପୋର୍ଟ ଦେଲେ କି ଆମର RTI act ଭିତରେ ଆମେ ନି ଆବା, ଆମର ପ୍ରୋଭିଜନ୍ ନାନ, ହେଥିର୍ଲାଗି ଆମେ ଦେଇ ନି ପାରୁ ବୋଲିକିରି କହିଲେ। ସାର୍କେ କହିଲି ଏଇଟା ଜାଲିଆତି ହେଇଛେ ସାର୍, ମାନେ ହେଥିର୍ଲାଗି ନାଇଁ ଦେବାର୍ ସେମାନେ ସାର୍। ମାନେ ଯଦି ଠିକ୍ ଥିତା ବୋଲେ ତ ସେମାନେ ଦେଇଦେବାର କଥା, ସେମାନେ ଲୁକଉଛନ୍ ସେଟା। ଏଥି ବାବଦରେ ସାର୍କେ କହିଲି, କଲେକ୍ଟର ସାର୍କେ ବୋଲେ କହିଲେ ଇନକ୍ୱାରି କରୁଛେଁ ବୋଲିକିରି କହିଲେ। ସିଓର କଲେକ୍ଟର ସାର୍କେ ସେ ନିଜେ କହିଲେ ଏଇଟା ମୁଇଁ ଦେଖୁଛେଁ ଆଉ ଇନକ୍ୱାରି କରୁଛେଁ ବୋଲିକିରି କହିଲେ। ଆଉ ମୋର୍ ଧାନ ବି ସବୁ ରହିଗଲା ଆଜ୍ଞା, ମୁଇଁ ଧାନ ବି ବିକି ନି ପାରିଲି। ମୋର୍ 4 ଏକରର କାର୍ଡ଼ ହେଇଛେ ବୋଲେ 13 ଏକର ଥାଇକରି ମାନେ ସବୁ ଟୋଟାଲ୍ ଇନକ୍ୱାରି କଲେ ଇହାଦେ ଜଣା ପଡ଼ିବା ଯେନ୍ଟାକି ଟୋଟାଲି ଚାଷ ହେଇଥିଲା ଆଜ୍ଞା। ଇହାଦେ ବି ସେଟା ମାନେ ରବି ଫସଲ ହଉଛେ ସେଟା ଟୋଟାଲ୍ ଜମି। ହଁ, ଏଇଟା ପୁରା ମୋତେ ତାର ମାନେ ରାଜନୀତି ଇଏ କରିକିରି ମାନେ ଇ ରାଗ ରଖିକରି ଏଇଟା କରିଛନ୍, ଏଇଟା ଜାନି ବୁଝିକରି ମାନେ ସମ୍ପାଦକ ଇଏ ଆମର ସେକ୍ରେଟାରୀ ଲଡ଼ିଧରା ସେ କରିଛନ୍।